ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଦୀପାବଳିରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଦୀପାବଳିରେ ମିଳିପାରେ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଅକ୍ଟୋବର 9 ତାରିଖରେ 35 ଲକ୍ଷ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେଇ ଦଶହରା ଭେଟି ଦେଇଥିଲେ। ବାରିପଦାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହି ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ଏହାର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ସରକାର ଯୋଜନା କରୁଛନ୍ତି। ଆଜି ସୁଦ୍ଧା 1 କୋଟି 60 ହଜାର ମହିଳା ଆବେଦନ କରିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଖୁବଶୀଘ୍ର କଟକ ହେବ ସ୍ମାର୍ଟ ସିଟି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, କଟକ ସ୍ମାର୍ଟ ସିଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକରେ ପୂଜା ମଣ୍ଡପ ବୁଲିବା ପରେ ମୁଖ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ପ୍ରାୟ 40ଟି ପୂଜା ମଣ୍ଡପ ଦର୍ଶନ କଲି। କଟକ ସହର ହେଉଛି ଭାଇଚାରାର ସହର। ଏଭଳି ପୂଜା ସାରା ବିଶ୍ୱରେ କେଉଁଠି ଅଛି ମୁଁ ଦେଖିନାହିଁ। ଏହା ମୋର ସୌଭାଗ୍ୟ ଯେ ମୁଁ ମାଙ୍କ ଦର୍ଶନ କଲି। କଟକରେ ଭାଇଚାରା ରହିଆସିଛି। କଟକର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଧ୍ୟାନ ଦେବୁ। ଆଗାମୀ ଦିନରେ ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ। ଓଡ଼ିଶାକୁ କଟକ ସହ ସମୃଦ୍ଧି ଆଣନ୍ତୁ ବୋଲି ପ୍ରାର୍ଥନା କଲି। ତେଣୁ କଟକକୁ ଖୁବ୍ ଶୀଘ୍ର ସ୍ମାର୍ଟ ସିଟି କରାଯିବ। ନମ୍ବର 3, ସୁଭଦ୍ରାରେ ତ୍ରୁଟି ଥିଲେ ଯିବ ଫୋନ୍ କଲ୍, ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ମିଳିବ ଟଙ୍କା। ସୁଭଦ୍ରା ଯୋଜନାରେ ତ୍ରୁଟି ଥିଲେ ଯିବ ଫୋନ୍ କଲ୍। ତୃତୀୟ ପର୍ଯ୍ୟାୟରେ ତ୍ରୁଟି ହେଲେ ଫୋନ୍ କରି ସଠିକ୍ କରିବାକୁ ଦିଆଯିବ ପରାମର୍ଶ। ଘରକୁ ଘର ଅଙ୍ଗନବାଡ଼ି କର୍ମୀମାନେ ଯାଇ ତ୍ରୁଟି ସମାଧାନ କରିବେ। ବ୍ଲକ ସ୍ତରରେ ମଧ୍ୟ ଯାଞ୍ଚ ହେବ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟର ସମସ୍ତ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଧୀରେ ଧୀରେ ଆରମ୍ଭ ହେବ ଆଉ ଏକ ପ୍ରକ୍ରିୟା। ଏପର୍ଯ୍ୟନ୍ତ 1 କୋଟି 60 ହଜାର ମହିଳା ପଞ୍ଜୀକରଣ କରିଛନ୍ତି। ଯେତେ ଅଧିକ ମହିଳା ପଞ୍ଜୀକରଣ କରିବେ, ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଅର୍ଥର ଅଭାବ ନାହିଁ। ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ଚାଲିବ ସୁଭଦ୍ରା ଯୋଜନା। ତେବେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଯିବାବେଳେ ତ୍ରୁଟି ଥିଲେ ହିତାଧିକାରୀଙ୍କ ପାଖକୁ ଫୋନ୍ କଲ୍ ଯିବ। ବ୍ଲକ ସ୍ତରରେ ଯାଞ୍ଚ ହେବ। ଅଙ୍ଗନବାଡ଼ି କର୍ମୀ ଘରକୁ ଘର ବୁଲି ସମସ୍ୟାର ସମାଧାନ କରିବେ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 4, ପିଆଜ ଦର ବୃଦ୍ଧିକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଖୁବ୍ ଶୀଘ୍ର କମିବ ଦର। ପିଆଜ ଦର ଏବେ ଆକାଶ ଛୁଆଁ। ବିଗତ ଦିନରେ ପିଆଜ ଦର ବଢ଼ିବା ପରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାହକ। ସାରା ଦେଶରେ ଏଭଳି ସ୍ଥିତି ରହିଛି। ଏହାରି ଭିତରେ ପିଆଜ ଦର ବୃଦ୍ଧିକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ଖୁବ୍ କମ୍ ଦିନ ଏଭଳି ସ୍ଥିତି ରହିବ ବୋଲି ସେ କହିଛନ୍ତି। ପିଆଜ ଦର ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ପିଆଜ ଦର ଆକାଶ ଛୁଆଁ ହେବା ପରେ ଏଥିରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସରକାର ବର୍ତ୍ତମାନ ଆଳୁ ପିଆଜ ମିଶନ କରି ଏ ଦିଗରେ ପଦକ୍ଷେପ ନେଉଛନ୍ତି। ଆଗକୁ ଏଭଳି ସ୍ଥିତି ହେବନି ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ନମ୍ବର 5, କଟକରେ ଆସନ୍ତା 14ରେ ହେବ ମାଙ୍କ ଭସାଣି ଉତ୍ସବ। କଟକରେ ଆସନ୍ତା 14 ତାରିଖରେ ଅନୁଷ୍ଠିତ ହେବ ମାଙ୍କ ଭସାଣି ଉତ୍ସବ। ସହରର 170ଟି ପୂଜା ମଣ୍ଡପ ଭିତରୁ 120ରୁ ଅଧିକ ମୂର୍ତ୍ତି ପୁରୀଘାଟ ଦେବୀଗଡ଼ାଠାରେ ବିସର୍ଜନ କରାଯିବ। ମୂର୍ତ୍ତି ବିସର୍ଜନ ପାଇଁ କାଠଯୋଡ଼ି ନଦୀ ପଠାରେ ମୋଟ ତିନୋଟି ଅସ୍ଥାୟୀ କୃତ୍ରିମ ପୋଖରୀ କରାଯାଉଛି। ନଦୀରେ ପାଣି କମ୍ ଥିବାରୁ ବଡ଼ ପମ୍ପ ଜରିଆରେ ପୋଖରୀରେ ପାଣି ଭର୍ତ୍ତି କରିବାକୁ ଯୋଜନା ରହିଛି। ଦେବୀଗଡ଼ାରେ ପରିମଳ, ପାନୀୟ ଜଳ ଓ ଆଲୋକୀକରଣ ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି କଟକ ମେୟର। ଭସାଣି ସମୟରେ ଡିଜେ ନ ବଜାଇବାକୁ ନିଷ୍ପତ୍ତି ହୋଇଥିବା ବେଳେ ଏବେ ଲେଜର ଲାଇଟ୍ ଓ ଫାୟାର ଗନ୍ ଉପରେ କଟକଣା ଲଗାଯାଇଛି। ଚଳିତ ବର୍ଷ କଟକର ଦୁର୍ଗାପୂଜା ଭସାଣିରେ ଡିଜେ ପରିବର୍ତ୍ତେ ପାରମ୍ପରିକ ବାଦ୍ୟ ବଜାଇବାକୁ ଅନୁମତି ମିଳିଛି। ରାତି 12ଟା ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିଛି। ନିଶାମୁକ୍ତ ଭସାଣି ଓ ଡିଜେ ମୁକ୍ତ ରୋଷଣୀ ଉପରେ ପୁଣି ଗୁରୁତ୍ୱ ଦିଆଯାଇଛି। ନମ୍ବର 6, ମାସକ ମଧ୍ୟରେ ସରିବ ରାସନ କାର୍ଡ eKYC ଯାଞ୍ଚ। ଓଡ଼ିଶାରେ ରାସନ କାର୍ଡଧାରୀଙ୍କ eKYC ଯାଞ୍ଚ ପ୍ରକ୍ରିୟା ଆସନ୍ତା 15ରୁ 20 ଦିନ ମଧ୍ୟରେ ଶେଷ ହେବ। ଏନେଇ ଖାଦ୍ୟ ଯୋଗାଣ ତଥା ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଶନିବାର ସୂଚନା ଦେଇଛନ୍ତି। ମନ୍ତ୍ରୀ ପ୍ରକାଶ କରିଛନ୍ତି ଯେ 2.30 କୋଟିରୁ ଅଧିକ eKYC ଯାଞ୍ଚ ସଫଳ ହୋଇଥିବା ବେଳେ 1 କୋଟି ଯାଞ୍ଚ ହେବ। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ।
ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଇ କେୱାଇସିକୁ ନେଇ ସେ କହିଛନ୍ତି ଯେ ଏହା ହିତାଧିକାରୀ ତାଲିକାରୁ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରିବ। ନମ୍ବର 7, ମାନବ ରୋବୋଟ ଲଞ୍ଚ କଲେ ଏଲନ୍ ମସ୍କ। ସର୍ବଦା ନୂଆ ନୂଆ ଟେକ୍ନୋଲୋଜି ଉପରେ ଗବେଷଣା ତଥା କାମ କରୁଥିବା ଟେସ୍ଲା ଏବେ ପୁଣି ଏକ ନୂଆ ଆବିଷ୍କାର କରିଛି। ଟେସ୍ଲା ସିଇଓ ଏଲନ୍ ମସ୍କ କମ୍ପାନୀର ନୂଆ ଆବିଷ୍କାର ସହ ବିଶ୍ୱକୁ ପରିଚିତ କରିଛନ୍ତି। କମ୍ପାନୀ ପକ୍ଷରୁ ରୋବୋ ଭାନ୍ ଗାଡ଼ି ବ୍ୟତୀତ ଅପ୍ଟିମସ୍ ମାନବ ରୋବୋଟ ମଧ୍ୟ ଲଞ୍ଚ କରାଯାଇଛି। ଟେସ୍ଲାର ରୋବୋଟ ଦୈନନ୍ଦିନ ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ରୋବୋଟ ଲଞ୍ଚ ଅବସରରେ ମସ୍କ କହିଛନ୍ତି ଯେ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ ପାଇଁ ଏହି ରୋବୋଟକୁ ଡିଜାଇନ୍ କରାଯାଇଛି। ମସ୍କ କହିଛନ୍ତି, ଟେସ୍ଲା ପକ୍ଷରୁ ରୋବୋଟର ମୂଲ୍ୟ 20,000 ଡଲାରରୁ 30,000 ଡଲାର ମଧ୍ୟରେ ରଖାଯାଇଛି। ରୋବୋଟର ବିଶେଷତ୍ୱ ବର୍ଣ୍ଣନା କରି ମସ୍କ କହିଛନ୍ତି ଯେ ଏହା ଆପଣଙ୍କ ସହ ଚାଲିପାରିବ ଏବଂ ଏହାଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ କରାଇପାରିବେ। ଭିଡିଓରେ କୁହାଯାଇଛି ଯେ ଏହାଦ୍ୱାରା ସମସ୍ତ ଘରୋଇ କାମ କରାଯାଇପାରିବ। ଛୋଟ ଛୋଟ କାମ ବ୍ୟତୀତ ଏହି ରୋବୋଟ ସମସ୍ତ ପ୍ରକାରର କାର୍ଯ୍ୟ କରୁଛି। ନମ୍ବର 8, ହରିୟାଣାରେ ପୋଷ୍ଟାଲ ବାଲାଟ ଝଡ଼। କଂଗ୍ରେସକୁ 74, ବିଜେପିକୁ ମିଳିଲା 16 ଆସନ। ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରଠାରୁ କଂଗ୍ରେସ ଲଗାତାର ନିର୍ବାଚନ କମିଶନଙ୍କୁ ଟାର୍ଗେଟ କରୁଛି। ଫଳାଫଳ ଦିନ ଦଳ ଇଭିଏମ୍କୁ ନେଇ ପ୍ରଶ୍ନ କରିବା ସହ ନିର୍ବାଚନରେ ଜାଲିଆତି ହୋଇଥିବା ଅଭିଯୋଗ କରିଛି। କଂଗ୍ରେସର ଦାବି ମଧ୍ୟରେ ପୋଷ୍ଟାଲ ବାଲାଟ ମଧ୍ୟ ପ୍ରବେଶ କରିଛି। ଗୁରୁବାର କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ ଦାବି କରିଛନ୍ତି ଯେ ପୋଷ୍ଟାଲ ବାଲାଟରେ କଂଗ୍ରେସକୁ ବମ୍ପର ସଂଖ୍ୟାଗରିଷ୍ଠତା ମିଳିଛି। ଏହିସବୁ ଦାବି ଭିତରେ ପୋଷ୍ଟାଲ ବାଲାଟରେ କଂଗ୍ରେସକୁ ବମ୍ପର ସିଟ୍ ମିଳିଛି ବୋଲି ଦାବି କରି ସୋସିଆଲ ମିଡିଆରେ ଏକ ଚିତ୍ର ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆର ଦାବିର ସତ୍ୟତା ଜାଣିବାକୁ ଆମେ ଚେଷ୍ଟା କରିଛୁ। ସୋସିଆଲ ମିଡିଆର ଏହି ଦାବିର ସତ୍ୟତା ଜାଣିବା ପାଇଁ ଯେତେବେଳେ ଆମେ ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ପହଞ୍ଚିଥିଲୁ, ସେତେବେଳେ ଆମେ ଆଶ୍ଚର୍ଯ୍ୟଜନକ ତଥ୍ୟ ପାଇଥିଲୁ। ୱେବସାଇଟ୍ରେ ଥିବା ତଥ୍ୟ ସୋସିଆଲ ମିଡିଆରେ ଦାବିକୁ ସୁନିଶ୍ଚିତ କରୁଛି ଯେ ପୋଷ୍ଟାଲ ବାଲାଟରେ କଂଗ୍ରେସକୁ ବମ୍ପର ସଂଖ୍ୟାଗରିଷ୍ଠତା ମିଳିଥିଲା। କିନ୍ତୁ ଚୂଡ଼ାନ୍ତ ନିର୍ବାଚନ ଫଳାଫଳ ଅନୁଯାୟୀ ହରିୟାଣାର 90ଟି ବିଧାନସଭା ଆସନରୁ ବିଜେପିକୁ 48ଟି, କଂଗ୍ରେସକୁ 37ଟି ଏବଂ 3ଟି ଆସନରେ ସ୍ୱାଧୀନ ପ୍ରାର୍ଥୀମାନେ ବିଜୟୀ ହୋଇଥିଲେ। ନମ୍ବର 9, କୋଟି କୋଟି ଗ୍ରାହକଙ୍କୁ ଏସ୍ବିଆଇ ଦେଲା ପୂଜା ଉପହାର। ଅମୃତ କଳସ ଓ ଅମୃତ ବୃଷ୍ଟି ଯୋଜନାର ସମୟସୀମା ବଢ଼ିଲା। ପାର୍ବଣ ଋତୁରେ ଆଗମନରେ ମା ଧରିତ୍ରୀ ବକ୍ଷରେ ବିରାଜମାନ କରିଛନ୍ତି। ବିଭିନ୍ନ ମଣ୍ଡପମାନଙ୍କରେ ମାଙ୍କୁ ଭକ୍ତମାନେ ପୂଜା ଅର୍ଚ୍ଚନା କରି ନିଜର ସୁଖମୟ ଜୀବନ ପାଇଁ ପ୍ରାର୍ଥନା କରୁଛନ୍ତି। ତେବେ ପବିତ୍ର ପୂଜା ଅବସରରେ ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର କୋଟି କୋଟି ଗ୍ରାହକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ଅମୃତ କଲସ ଓ ଅମୃତ ବୃଷ୍ଟି ଯୋଜନାର ସମୟସୀମାକୁ ଏସ୍ବିଆଇ ବୃଦ୍ଧି କରିଛି। ପୂର୍ବରୁ ଏହି ଯୋଜନାର ସେପ୍ଟେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ବୈଧ ରହିଥିବା ବେଳେ ଏବେ ଏହା 2025 ମସିହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏସ୍ବିଆଇର ଅମୃତ କଳସ ଯୋଜନା 400 ଦିନର ଅବଧି ପାଇଁ ରହିଥିବା ବେଳେ ସେଥିରେ 7.10% ସୁଧ ପ୍ରଦାନ କରୁଛି। ସେହିପରି ଅମୃତ ବୃଷ୍ଟି ଯୋଜନା 444 ଦିନ ପାଇଁ ରହିଥିବା ବେଳେ ସେଥିରେ ଗ୍ରାହକଙ୍କୁ 7.25% ସୁଧ ମିଳୁଛି। ନମ୍ବର 10, ଭାରତୀୟ ସେନା ପକ୍ଷରୁ ବିଜୟା ଦଶମୀ ପାଳନ। ପଶ୍ଚିମବଙ୍ଗର ଦାର୍ଜିଲିଂ କ୍ୟାମ୍ପରେ ଶସ୍ତ୍ର ପୂଜା। ବିଜୟା ଦଶମୀରେ ସେନା କ୍ୟାମ୍ପରେ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ। ପଶ୍ଚିମବଙ୍ଗ ଦାର୍ଜିଲିଂର ସୁକନା କ୍ୟାଣ୍ଟରେ ରାଜନାଥ ସିଂ ପହଞ୍ଚି ଅସ୍ତ୍ରଶସ୍ତ୍ର ପୂଜା କରିଛନ୍ତି। କ୍ୟାଣ୍ଟରେ ଥିବା ଅତ୍ୟାଧୁନିକ ରାଇଫଲ ଏବଂ ରକେଟ୍ ଲଞ୍ଚର ପୂଜା କରିଛନ୍ତି। ଏହାସହ ଯବାନଙ୍କ ସହ ଆଲୋଚନା କରି ସେମାନଙ୍କ ମନୋବଳ ବଢ଼ାଇଛନ୍ତି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ଦେଶବାସୀଙ୍କୁ ବିଜୟା ଦଶମୀର ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି ଯେ ଭାରତ ଏକମାତ୍ର ଏଭଳି ଦେଶ ଯେଉଁଠାରେ ଶାସ୍ତ୍ର ଏବଂ ଶସ୍ତ୍ର ପୂଜା କରାଯାଏ। ଲୁହା ଏବଂ କାଠରେ ନିର୍ମିତ ଉପକରଣ ପୂଜା କରିବା ଆମର ବିଶାଳ ପରମ୍ପରାର ପ୍ରତୀକ। କୌଣସି ବସ୍ତୁକୁ ବ୍ୟବହାର କରିବା ପୂର୍ବରୁ କିମ୍ବା ପରେ ଆମେ ତାକୁ କୃତଜ୍ଞତା ଜଣାଉ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ନମ୍ବର 11, ରାଜଧାନୀରେ ପୁରୁଣା ଗାଡ଼ି ଚଳାଚଳରେ ଲାଗିବ ରୋକ୍। ଇ ଡିଟେକ୍ସନ ସିଷ୍ଟମରେ କଟିବ ଚାଲାଣ। ରାଜଧାନୀ ଦିଲ୍ଲୀର ପ୍ରଦୂଷଣକୁ ହ୍ରାସ କରିବାକୁ ଏକ ନୂତନ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଦୀପାବଳି ସୁଦ୍ଧା ଦିଲ୍ଲୀ ରାସ୍ତାରେ ପୁରୁଣା ଡିଜେଲ ଏବଂ ପେଟ୍ରୋଲ ଯାନ ଚିହ୍ନଟ ପାଇଁ ଏକ ଅନଲାଇନ୍ ବ୍ୟବସ୍ଥା ଲାଗୁ ହେବ। ଏଥିରେ ଫାସ୍ଟ୍ୟାଗ୍ ଡାଟା ଏବଂ ଯାନ ଡାଟାବେସ୍ ବ୍ୟବହାର କରାଯିବ, ଯେଉଁଥିରେ ଅଧିକାରୀମାନେ ବୈଧ ଫିଟନେସ୍ ଏବଂ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଯାନଗୁଡ଼ିକୁ ଚିହ୍ନଟ କରି ଏବଂ ସେମାନଙ୍କର ଇ ଚାଲାଣ କଟାଯିବ। ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ନୂତନ ଟେକ୍ନୋଲୋଜି ପ୍ରଣୟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଇ ଚାଲାଣର ଏହି ବ୍ୟବସ୍ଥା ପ୍ରଥମେ ଦିଲ୍ଲୀରେ ଲାଗୁ ହେବ। ଏଥିପାଇଁ ଦିଲ୍ଲୀରେ ପ୍ରବେଶ କରୁଥିବା 52ଟି ରୁଟ୍ରେ ଇ ଚିହ୍ନଟ ମାଧ୍ୟମରେ ଚାଲାଣ ଜାରି କରାଯିବ। କିଛିଦିନ ପରେ ଏହାକୁ ସମଗ୍ର ଦେଶରେ କାର୍ଯ୍ୟକାରୀ କରିବାକୁ ଯୋଜନା ଅଛି। ନମ୍ବର 13, ଜଳ ସଞ୍ଚୟ କାର୍ଯ୍ୟକ୍ରମରେ ସାମିଲ ହେବେ ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ, ସଂରକ୍ଷଣ ହେବ ବର୍ଷା ଜଳ। ଜଳ ସଞ୍ଚୟ ଜନଭାଗିଦାରୀ ପଦକ୍ଷେପ କାର୍ଯ୍ୟକ୍ରମରେ ସାମିଲ ହେବେ ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ। ଶିକ୍ଷାନୁଷ୍ଠାନ ପରିସରରେ ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥା ଓ ଭୂତଳ ଜଳ ରିଚାର୍ଜ ବ୍ୟବସ୍ଥା କରିବାକୁ କୁହାଯାଇଛି। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଏନେଇ ସ୍ୱତନ୍ତ୍ର ରୋଡ ମ୍ୟାପ୍ କରିବେ। ଏହାକୁ ରକ୍ଷଣାବେକ୍ଷଣ ଓ ସଫେଇ କରିବାକୁ ପଦକ୍ଷେପ ନିଆଯିବ। ଏନେଇ ନିଜର ଖର୍ଚ୍ଚ କିମ୍ବା ସମାଜ ପ୍ରତି କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ପଦକ୍ଷେପ ଦ୍ୱାରା କରିବେ। କେବଳ ଏତିକି ନୁହେଁ, ଉଚ୍ଚ ଶିକ୍ଷାନୁଷ୍ଠାନ ପକ୍ଷରୁ ଜନସଚେତନତା କରାଯିବ, ଯେଉଁଥିରେ ନାଗରିକମାନେ କମ୍ ଖର୍ଚ୍ଚରେ ବର୍ଷା ଜଳ ସଂରକ୍ଷଣ କରିପାରିବେ ସେ ନେଇ ସଚେତନତା ସୃଷ୍ଟି କରାଯିବ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷ ଏବଂ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଚିଠି କରାଯାଇଛି। ନମ୍ବର 14, ଦିଲ୍ଲୀ କ୍ୟାପିଟାଲ୍ସ ଛାଡ଼ିବେ ଋଷଭ ପନ୍ତ, ଆକ୍ସନ ମଇଦାନରେ ହେବ ଏଣ୍ଟ୍ରି, ଆଇପିଏଲ୍ ପୂର୍ବରୁ ପୋଷ୍ଟକୁ ନେଇ ଚର୍ଚ୍ଚା। ଆଇପିଏଲ୍ 2025 ପାଇଁ ରିଟେନସନ୍ ପଲିସି ଘୋଷଣା ହେବା ଦିନରୁ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆଗାମୀ ସିଜନ ପାଇଁ ମେଗା ଆକ୍ସନ ହେବାକୁ ଥିବା ବେଳେ ଫ୍ରାଞ୍ଚାଇଜ୍ର ରିଟେନସନ୍ ଟିମ୍କୁ ନେଇ ବଢ଼ିଛି ଉତ୍ସାହ। ତେବେ ଏହା ପୂର୍ବରୁ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଛି। କିନ୍ତୁ ଏହାରି ଭିତରେ ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ତଥା ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ରିଷଭ ପନ୍ତଙ୍କୁ ନେଇ ମଧ୍ୟ ଖୁବ୍ ଆଲୋଚନା ହେଉଛି। ଆସନ୍ତା ସିଜନ ପୂର୍ବରୁ ରିଷଭ ପନ୍ତ ଦିଲ୍ଲୀ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ସୋସିଆଲ ମିଡିଆରେ ତାଙ୍କର ଏକ ପୋଷ୍ଟ ବର୍ତ୍ତମାନ ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ଆଇପିଏଲ୍ରେ ରିଷଭ ପନ୍ତ ଆକ୍ସନକୁ ଫେରିବା ନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ସୋସିଆଲ ମିଡିଆରେ ଏହି ପୋଷ୍ଟ କରିବା ପରେ ଏହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ନିଜ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ରିଷଭ ପନ୍ତ ଏକ ପୋଷ୍ଟ କରିଛନ୍ତି। ରାତି 12ଟା 26 ସମୟରେ ଏହି ପୋଷ୍ଟ କରିଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ରିଷଭ ପନ୍ତ। ପୋଷ୍ଟରେ ପନ୍ତ ଲେଖିଛନ୍ତି ଯେ, ଯଦି ମୁଁ ନିଲାମୀରେ ମୋ ନାମ ଦେଉଛି, ମୋତେ କୌଣସି ଫ୍ରାଞ୍ଚାଇଜ୍ କିଣିବ କି ନା ବିକ୍ରି ହୋଇପାରିବି ନାହିଁ? ଯଦି ମୋତେ ନେଇ ନିଲାମୀରେ ବିଡ୍ ଲାଗେ, ତେବେ ମୋତେ କେତେ ଟଙ୍କା ମିଳିବ? ପନ୍ତଙ୍କ ଏହି ପୋଷ୍ଟ ଫ୍ୟାନ୍ସମାନଙ୍କ ମନରେ ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି। ସୋସିଆଲ ମିଡିଆରେ ଏମିତି ପୋଷ୍ଟ କରିବା ପରେ ଆଇପିଏଲ୍ 2025ରେ ରିଷଭ ପନ୍ତଙ୍କୁ ନେଇ ଏବେ ଖୁବ୍ ଆଲୋଚନା ହେଉଛି। ନମ୍ବର 15, ବଢ଼ୁଛି ଡିଜିଟାଲ ନେଣଦେଣ ଚାହିଦା, ରେକର୍ଡ କଲା ୟୁପିଆଇ। ଦିନକୁ ଦିନ ଡିଜିଟାଲ ବା ଅନଲାଇନ୍ ପେମେଣ୍ଟର ଚାହିଦା ବୃଦ୍ଧି ହେବାରେ ଲାଗିଛି। ଟଙ୍କା ନେଣଦେଣ ପାଇଁ ଏହା ଏକ ସୁବିଧା ବହୁଳ ପ୍ରକ୍ରିୟା। ଯାହାକୁ ଦେଖ ସେ ପ୍ରଥମେ ଅନଲାଇନ୍ ପେମେଣ୍ଟ କଥା ହିଁ ପଚାରିବ। ଆଉ ଗ୍ରାହକଙ୍କ ଚାହିଦା ଦେଖି ବଡ଼ ବଡ଼ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଛୋଟ ନିବେଶକଟି ବି ଏବେ ଡିଜିଟାଲ ମାଧ୍ୟମକୁ ହିଁ ବ୍ୟବହାର କରୁଛି, ଯାହାର କ୍ଷେତ୍ର ଏବେ ବୃଦ୍ଧି ପାଇବାରେ ଲାଗିଥିବା ଦର୍ଶାଇଛି ୱାର୍ଲଡ ଲାଇନ୍ ଇଣ୍ଡିଆର ଡିଜିଟାଲ ପେମେଣ୍ଟ ରିପୋର୍ଟ। ଚଳିତ ବର୍ଷ ଜାନୁଆରୀରୁ ଜୁନ୍ ମାସ ଭିତରେ ଦେଶର ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ଜରିଆରେ ଡିଜିଟାଲ ନେଣଦେଣ ହାର ବୃଦ୍ଧି ପାଇଥିବା ରିପୋର୍ଟରେ ଦର୍ଶାଯାଇଛି। ଆଉ ସବୁଠୁ ବେଶୀ ଡିଜିଟାଲ ପେମେଣ୍ଟ ନେଣଦେଣ ୟୁପିଆଇ ଦ୍ୱାରା ହିଁ ହୋଇଛି। ଚଳିତ ବର୍ଷ ଏଥିରେ 7800 କୋଟିରୁ ଅଧିକ କାରବାର ହୋଇଛି, ଯାହାକି ଗତ ବର୍ଷଠାରୁ 52% ଅଧିକ। ଏଥିସହିତ କ୍ରେଡିଟ୍ କାର୍ଡ ବ୍ୟବହାର ମଧ୍ୟ ବୃଦ୍ଧି ପାଇଥିବା ଉଲ୍ଲେଖ ରହିଛି। ନମ୍ବର 16, ଫୋର୍ବସ 2024 ସବୁଠୁ ଧନୀ ଭାରତୀୟଙ୍କ ତାଲିକାର ଶୀର୍ଷରେ ମୁକେଶ ଅମ୍ବାନୀ, ଗୌତମ ଆଦାନୀ ଦ୍ୱିତୀୟ ସ୍ଥାନରେ। ରିଲାଏନ୍ସ ଇଣ୍ଡଷ୍ଟ୍ରି ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ପୁଣି ଥରେ ଫୋର୍ବସର 2024 ଭାରତର ସବୁଠୁ ଧନୀ ବ୍ୟକ୍ତିଙ୍କ ତାଲିକାରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ଫୋର୍ବସ ଅନୁସାରେ ଚଳିତ ବର୍ଷ ଏହା ଏକ ବଡ଼ ଉପଲବ୍ଧି, କାରଣ ଭାରତର ସବୁଠୁ ଧନୀ ବ୍ୟକ୍ତିଙ୍କର ମୋଟ ସମ୍ପତ୍ତି ପ୍ରଥମ ଥର 1 ଟ୍ରିଲିୟନ ଡଲାରର ଫିଗରକୁ ଅତିକ୍ରମ କରିଯାଇଛି। ନିକଟରେ ରିଲାଏନ୍ସର ସେୟାରଧାରୀଙ୍କୁ ଦୀପାବଳିର ଉପହାର ଭାବେ ବୋନସ୍ ସେୟାର ଦେବାର ଘୋଷଣା କରିଥିବା ଅମ୍ବାନୀଙ୍କ ସମ୍ପତ୍ତିରେ ଉଲ୍ଲେଖନୀୟ ବୃଦ୍ଧି ହୋଇଛି। ଗତବର୍ଷ ତାଙ୍କର ସମ୍ପତ୍ତିରେ 27.5 ବିଲିୟନ ଡଲାର ବୃଦ୍ଧି ହୋଇଛି। ନମ୍ବର 17, 16ରେ ଶପଥ ନେବେ ଓମାର ଅବଦୁଲ୍ଲା, ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦେଲେ ଦାବିପତ୍ର। ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ମେଣ୍ଟ ବିଜୟ ପରେ ଓମାର ଅବଦୁଲ୍ଲା ସରକାର ଗଠନ ପାଇଁ ଦାବି କରିଛନ୍ତି। ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ଶ୍ରୀନଗର ରାଜଭବନରେ ପହଞ୍ଚିବା ପରେ ଦାବି ଉପସ୍ଥାପନା କରିଥିଲେ। ସେ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ 55 ବିଧାୟକଙ୍କ ସମର୍ଥନ ପତ୍ର ପ୍ରଦାନ କରିଛନ୍ତି। ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ ଜାତୀୟ ସମ୍ମିଳନୀ 42ଟି ସିଟ୍ ଜିତିଛି। ଏହା ବ୍ୟତୀତ ଅନ୍ୟ ଚାରିଜଣ ସ୍ୱାଧୀନ ବ୍ୟକ୍ତି ମଧ୍ୟ ସେମାନଙ୍କର ସମର୍ଥନ ଘୋଷଣା କରିଛନ୍ତି। ନମ୍ବର 18, ଇରାନକୁ ଅଭୁଲା ଯନ୍ତ୍ରଣା ଦେବାକୁ ପ୍ରସ୍ତୁତି, ଇସ୍ରାଏଲ ଆମେରିକା ଗୁପ୍ତ ଚୁକ୍ତି। 51 ବର୍ଷ ପୂର୍ବେ ୟୋମ୍ ଇ କିପ୍ପୁରରେ ଇସ୍ରାଏଲ ଏବଂ ଆରବ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ଚଳିତ ବର୍ଷ ୟୋମ୍ ଇ କିପ୍ପୁରରେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବାର ଶେଷ ନିଷ୍ପତ୍ତି ନେଇଛି। ଇରାନ ଉପରେ ଆକ୍ରମଣ ପାଇଁ ଇସ୍ରାଏଲ କ୍ୟାବିନେଟ୍ ସର୍ବସମ୍ମତିକ୍ରମେ ଭୋଟ ଦେଇଛି। ଆହୁରି ମଧ୍ୟ ଖବର ଅଛି ଯେ ଇସ୍ରାଏଲର ଏହି ଆକ୍ରମଣ ଆମେରିକାର ସମର୍ଥନ ପାଇଛି। ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଏକ ଗୁପ୍ତ ଚୁକ୍ତି ମଧ୍ୟ ହୋଇଛି। ଇସ୍ରାଏଲ ଆଗରେ ରହି ଇରାନ ଉପରେ ଆକ୍ରମଣ କରିବ ଏବଂ ଆମେରିକା ଇରାନରେ ଗୃହଯୁଦ୍ଧ ଆରମ୍ଭ କରିବାକୁ ଯାଉଛି। ଇରାନ ଆଭ୍ୟନ୍ତରରେ ଏହି ଦୁଇ ପ୍ରକାର ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ଇସ୍ରାଏଲ ପାଇଁ ସବୁଠାରୁ ବଡ଼ ବିପଦ ହେଉଛି ଇରାନ, କାରଣ ଇରାନ ଯୋଗୁଁ ଇସ୍ରାଏଲକୁ ସାତୋଟି କ୍ଷେତ୍ରରେ ଯୁଦ୍ଧ କରିବାକୁ ପଡୁଛି। ଇସ୍ରାଏଲକୁ Lebanon, Gaza Strip, Iraq, West Bank, Syria, Yemen ଏବଂ ଇରାନ ସହିତ ଯୁଦ୍ଧ କରିବାକୁ ପଡୁଛି। ନମ୍ବର 19, ବୈଦେଶିକ ମୁଦ୍ରା ଭଣ୍ଡାରରେ ହ୍ରାସ। ଗତ ସପ୍ତାହରେ ବୈଦେଶିକ ମୁଦ୍ରା ଭଣ୍ଡାର 704.885 ବିଲିୟନ ଡଲାର ରହିଥିବା ବେଳେ ଅକ୍ଟୋବର 4ରେ ପ୍ରାୟ 3.709 ବିଲିୟନ ଡଲାର ହ୍ରାସ ସହ ବୈଦେଶିକ ମୁଦ୍ରା ଭଣ୍ଡାର 701.176 ବିଲିୟନ ଡଲାରକୁ ଖସି ଆସିଛି। ଗତ ସପ୍ତାହ ଧରି ବୈଦେଶିକ ମୁଦ୍ରା ଭଣ୍ଡାରରେ ବୃଦ୍ଧି ଘଟିଥିବା ବେଳେ ହଠାତ୍ ଏହି ହ୍ରାସ ଘଟିଛି। ଏହି ହ୍ରାସ ସତ୍ତ୍ୱେ ଫୋରେକ୍ସ ରିଜର୍ଭ 700 ବିଲିୟନ ଡଲାରରୁ ଅଧିକ ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ଫୋରେକ୍ସ ରିଜର୍ଭ ତଥ୍ୟ ପ୍ରକାଶ କରିଛି। ତଥ୍ୟ ଅନୁଯାୟୀ ବୈଦେଶିକ ମୁଦ୍ରା ଭଣ୍ଡାର 3.511 ବିଲିୟନ ଡଲାରରେ ହ୍ରାସ ହୋଇ 612.643 ବିଲିୟନ ଡଲାରରେ ପହଞ୍ଚିଛି। ଆରବିଆଇର ଗୋଲ୍ଡ ରିଜର୍ଭ ମଧ୍ୟ ହ୍ରାସ ପାଇଛି ଏବଂ ଏହା 40 ନିୟୁତ ଡଲାରକୁ 657.56 ବିଲିୟନ ଡଲାର ତଳକୁ ଖସି ଆସିଛି। ନମ୍ବର 20, ମହମ୍ମଦ ସିରାଜଙ୍କୁ ମିଳିଲା ବଡ଼ ଦାୟିତ୍ୱ। କ୍ରିକେଟରୁ ଡିଏସ୍ପି ଭାବେ ହେଲେ ନିଯୁକ୍ତି। ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସିରାଜଙ୍କୁ ମିଳିଛି ବଡ଼ ଦାୟିତ୍ୱ। ତେଲେଙ୍ଗାନା ପୋଲିସରେ ଡେପୁଟି ସୁପରିଟେଣ୍ଡେଣ୍ଟ ବା ଡିଏସ୍ପି ଭାବେ ଯୋଗଦେଲେ ଭାରତୀୟ କ୍ରିକେଟ ଟିମ୍ର ଫାଷ୍ଟ ବୋଲର ମହମ୍ମଦ ସିରାଜ। ଗତକାଲି ସେ ତେଲେଙ୍ଗାନା ଡିଜିପି ଅଫିସରେ ପହଞ୍ଚି ବିଧିବଦ୍ଧ ଭାବେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ତେଲେଙ୍ଗାନା ଡିଜିପି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଭାରତରେ ସରକାରୀ ଚାକିରି ପାଇଥିବା ସିରାଜ ପ୍ରଥମ କ୍ରିକେଟର ନୁହନ୍ତି। ଦେଶର ଅନେକ କ୍ରିକେଟର ମଧ୍ୟ କ୍ରୀଡ଼ା ହେତୁ ପ୍ରଶାସନରେ ବଡ଼ ପଦବୀ ପାଇଛନ୍ତି। ନମ୍ବର 21, ମେହେସାନାରେ କାନ୍ଥ ଭୁଶୁଡ଼ି ସାତ ଶ୍ରମିକଙ୍କ ମୃତ୍ୟୁ। ଗୁଜରାଟର ମେହେସାନାରେ ପଥର ତଳେ ପୋତି ହୋଇ ସାତ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। କିଛି ପୋତି ହୋଇଥିବା ଶ୍ରମିକଙ୍କୁ ସ୍ଥାନାନ୍ତର କରିବା କାମ ଚାଲିଛି। ଜଲସଲପୁର ନିକଟସ୍ଥ ଏକ ଗାଁରେ ଏହି ଦୁର୍ଘଟଣା ଘଟିଛି। ନିର୍ମାଣାଧୀନ କମ୍ପାନୀରେ କାନ୍ଥ ନିର୍ମାଣ କରୁଥିବା ବେଳେ ଏକ ପଥର ଖସି ପଡ଼ିଥିଲା, ଯାହା ତଳେ ଶ୍ରମିକମାନେ ପୋତି ହୋଇଯାଇଥିଲେ। ଭୁଶୁଡ଼ିଥିବା କାନ୍ଥ ତଳେ ଆହୁରି ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ପାଞ୍ଚଟିରୁ ଅଧିକ ଆମ୍ବୁଲାନ୍ସ ଓ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି।